ଗୋଟେ ପ୍ରତିଷ୍ଠିତ ଚ୍ୟାନେଲ ମାନେ ଏଇନେ ଜଷ୍ଟ ରିପୋର୍ଟିଂ କଲେ ଯେ 4 ଦିନ ହେଲାଣି କେସିଙ୍ଗା ପୋଲିସ ଏଇଠି ଅଛି, ପୁଣି ତାଙ୍କର 2ଟା ଗାଡ଼ିରେ ପୁରା ୟୁନିଟ୍ ଆସିକି ଏଠି। ଆଉ କେସିଙ୍ଗା ଥାନା ବାଲା ଯଦି ଏଇଠି 4 ଦିନ ହେଲାଣି, ତ କେସିଙ୍ଗାରେ କିଏ ଅଛନ୍ତି? ତ ଯଦି ଆପଣ ତାଙ୍କ ଘର ଭିତରେ ପଶିବେ, କିଛି ନୋଟିସ୍ ଆଣିବେ, ଆଗ ଆସେମ୍ବଲିରେ ଜଣେଇବେ ସ୍ପିକରଙ୍କୁ। ସେ ନ୍ୟୁଜ୍ଟାକୁ ଦବେଇ ବିଜେଡ଼ି ନ୍ୟୁଜ୍, ବିଜେଡ଼ି ଏମ୍ଏଲ୍ଏଙ୍କ ଉପରେ ଚାପ ପଡ଼ିଛି କି ଆରେଷ୍ଟ ହେବେ, ସେଇଟାକୁ କେମିତି ହେଡ଼ଲାଇନ୍ସକୁ ଆଣିବେ, ତାଙ୍କର ଉଦ୍ଦେଶ୍ୟ ହେଉଛି ସେଇଟା, ସେ ହେଡ଼ଲାଇନ୍ସଟାକୁ କେମିତି ଚାପିବେ। 14, 15 2 ଦିନ ରାଜ୍ୟସଭା ଭୋଟିଂ ଆଗରୁ ଆମେ ପ୍ରାୟ ମ୍ୟାଡ଼ାମ୍ ମନୋରମା ମ୍ୟାଡ଼ାମ୍ ଆଉ ପ୍ରାୟ ଏମ୍ଏଲ୍ଏ ଆଉ ମୁଁ ବି ଥିଲି। ମୋର ଭାଗ୍ୟ ଯେ ମୋ ଉପରେ ବି ଭରସା କରାଯାଇଥିଲା, ତ ମୁଁ ବି ଥିଲି। 14, 15 ତାଙ୍କର ବାରମ୍ବାର କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଛନ୍ତି ପୋଲିସ ଥାନାବାଲା, ବିଭିନ୍ନ ଅଧିକାରୀମାନେ, ବିଭିନ୍ନ ଏଜେଣ୍ଟସ୍ ମାନେ ଯିଏ ବିଜେପି ପାଇଁ ଥିଲେ, ତ କେମିତି ତାଙ୍କୁ ତାଙ୍କ ଭୋଟଟା କିଣିବେ ବୋଲି। ତାଙ୍କୁ ଡାଇରେକ୍ଟ ଅଫର୍ ବି ଆସୁଥିଲା ବାରମ୍ବାର। ସେ ରିପୋର୍ଟ କରୁଥିଲେ, ଯେତେ ଥର ଆସୁଥିଲା ସେତେ ଥର ଆସିକି ଜଣାଉଥିଲେ। ମାନେ ଏତେ ଅନେଷ୍ଟ ଲେଡ଼ି, ଆଉ ମୋତେ ଏତେ ବଢ଼ିଆ ଲାଗିଥିଲା ତାଙ୍କର ବ୍ୟବହାର। ସେ ସମୟରେ କନଫିଡେନ୍ସ ବଢ଼ୁଥିଲା ଯେ ନା, ଏମିତି ବି ବ୍ୟକ୍ତି ଅଛନ୍ତି ଯେ ଏତେ ପ୍ରଲୋଭନ ଦେଲା ପରେ ବି ବିକ୍ରି ହେଇପାରିବେ। ଦେଖନ୍ତୁ, 16 ତାରିଖ ଦିନ ଭୋଟିଂ, 15 ତାରିଖ ଦିନ ଏଫଆଇଆର୍ ଲଜ୍ ହେଇଛି। ମାନେ ଏମିତି କୋଇନ୍ସିଡେଣ୍ଟ ହେଇପାରିବ? ଜଣେ ବାଲେଶ୍ୱରରେ ଗୋଟେ ବ୍ୟକ୍ତି ଚିଟ୍ ଫଣ୍ଡରେ ଅଛନ୍ତି, ଆଜି ବିଜେପି ଜଏନ୍ କଲେ, କାଲି କ୍ଲିନ୍ ଚିଟ୍ ମିଳିଗଲା। ମାନେ ଏମିତି କୋଇନ୍ସିଡେଣ୍ଟ କେଉଁଠି ହୁଏ? ତ ଇଣ୍ଟେନସନ୍ ଦେଖନ୍ତୁ, ତାଙ୍କର ମୋଡସ୍ ଅପରେଣ୍ଡି ଦେଖନ୍ତୁ। ତାପରେ ଇଏ ଏମିତି କିଛି କେସ୍ ନୁହଁ, କିଛି ବି କେସ୍ ନାହିଁ ସେଥିରେ ଦଫା କିଛି, ଏଥିରେ ମର୍ଡ଼ର ହେଇନି, ଡକାୟତି ହେଇନି, ଚୋରି ହେଇନି, ମାରି ନାହାନ୍ତି, କିଛି ହେଇନି। ନୋ, କ'ଣ ଫୋନ୍ରେ ଆର୍ଗୁମେଣ୍ଟ ହେଇଛି ବୋଲି କହୁଛନ୍ତି। ଗୋଟେ ଚେୟାରମ୍ୟାନଙ୍କର ଆର୍ଗୁମେଣ୍ଟ ହେଇଛି କି ତହସିଲଦାରଙ୍କ ସାଥିରେ। ଏଇଟା ତ ଯେତେବେଳେ କାମ ଯେତେବେଳେ ହେବ, ଏମ୍ଏଲ୍ଏ ପାର୍ଟି ବି କରିପାରିବେ, ତାଙ୍କର ଅଧିକାର ଅଛି। ତମେ ଯଦି କାମ ନ କରିପାରୁଛ, ତ ସେଇଟାକୁ ଯଦି ସେ କ'ଣ ବୁଲେଇଛନ୍ତି କ'ଣ ନାହିଁ, ଏଇଟା ଠିକ୍, ବଟ୍ ସେମିତି ତ କିଛି ମ୍ୟାଟର୍ ନାହିଁ। ଗୋଟେ ପ୍ରତିଷ୍ଠିତ ଚ୍ୟାନେଲ ମାନେ ଏଇନେ ଜଷ୍ଟ ରିପୋର୍ଟିଂ କଲେ ଯେ 4 ଦିନ ହେଲାଣି କେସିଙ୍ଗା ପୋଲିସ ଏଇଠି ଅଛି, ପୁଣି ତାଙ୍କର 2ଟା ଗାଡ଼ିରେ ପୁରା ୟୁନିଟ୍ ଆସିକି ଏଠି। ଆଉ କେସିଙ୍ଗା ଥାନା ବାଲା ଯଦି ଏଇଠି 4 ଦିନ ହେଲାଣି, ତ କେସିଙ୍ଗାରେ କିଏ ଅଛନ୍ତି? 4 ଦିନ ହେଲାଣି କେଉଁ ମ୍ୟାଟରକୁ? ଯେଉଁ ମ୍ୟାଟର ହେଉଛନ୍ତି ଏମ୍ଏଲ୍ଏଙ୍କ କ୍ୱାର୍ଟର ଭିତରେ ପଶିବା, ଯେଉଁ ସମୟରେ ଆସେମ୍ବଲି ଚାଲିଛି। ଆସେମ୍ବଲି ଚାଲିବାର ନିୟମ କ'ଣ? ଯେତେବେଳେ ଆସେମ୍ବଲି ଚାଲିଥିବ, ଟ୍ରଷ୍ଟ ଭୋଟ୍ ଥିବ, ବିଭିନ୍ନ ପ୍ରକାର ଭୋଟିଂ ଅଛି, ଏଇ ସମୟରେ ଆପଣ ଲୋକାଲ ଥାନା କି କାହାକୁ ନେଇକି କାଳେ ପ୍ରେସର ପକାଇବେ ଏମ୍ଏଲ୍ଏ ମାନଙ୍କୁ ଭୋଟ୍ ଓଲଟା ଦେବା ପାଇଁ। ତ ଯଦି ଆପଣ ତାଙ୍କ ଘର ଭିତରେ ପଶିବେ, କିଛି ନୋଟିସ୍ ଆଣିବେ, ଆଗ ଆସେମ୍ବଲିରେ ଜଣେଇବେ ସ୍ପିକରଙ୍କୁ, ସେ ଅନୁମତି ଦେଲେ ଆସିବେ ଡ୍ୟୁରିଂ ଆସେମ୍ବଲି। ଏଇଟା କ୍ଲିୟର କଟ୍ ନିୟମ। ଏ ନିୟମ ବି ଭୁଲିଗଲେ। କେସିଙ୍ଗା 4 ଦିନ ହେଲାଣି ନିୟମ ମନେ ପଡ଼ୁନି, ଲୋକାଲ ଥାନାକୁ ବି ଆଣିନାହାନ୍ତି, ଘର ଭିତରେ ଧସେଇକି ପଶିଛନ୍ତି, ଜବରଦସ୍ତ ପଶିଛନ୍ତି, ଏଇଟା ନୋ ଡାଉଟ୍। ତାଙ୍କ ଘର ଭିତରେ ଖାଲି ଝିଅଟି ଆଉ ତାଙ୍କର ଯେଉଁ ୱାର୍କର ଯିଏ ଅଛନ୍ତି, ଗୋଟେ ଲେଡ଼ିଟେ, ସିଏ ଥିଲେ। ସିଏ ତାଙ୍କର ସକାଳ ବେଳେ 7ଟା ବେଳେ ଧସେଇକି ପଶିଛନ୍ତି, ଯେହେତୁ ସକାଳ ବେଳେ ସେ ବାଥରୁମ୍ରେ ଥିଲେ। ଇଏ ବାଥରୁମ୍ରେ ମନା କଲା ପରେ ବି ଯେ ସାର୍ ନାହାନ୍ତି କି ମ୍ୟାଡ଼ାମ୍ ନାହାନ୍ତି, ଏମାନେ ଜବରଦସ୍ତି ବାଥରୁମ୍ରେ ବି ପଶିଛନ୍ତି। ଆଉ ସେ ଯେଉଁ ବ୍ୟବସ୍ଥାରେ ଥିଲେ, ସେଇଟା ଗୋଟେ ଲେଡ଼ିର ବ୍ୟବସ୍ଥା। ଆମେ ତାଙ୍କର ଅପମାନ ମୁଁ କରି, ମାନେ ଅପମାନ ହେବ ଯଦି ଆମେ ଆଉ ଡିଟେଲରେ ପଶିବା। କିନ୍ତୁ ଏଇଟା ଦୁଃଖର କଥା ଯେ କିଛି ବି ଦଫା ଲାଗିନି, କିଛି ବି ଇସ୍ୟୁଜ୍ ହେଇନି, ଆସେମ୍ବଲି ଚାଲିଥିଲା ଭିତରେ ଗୋଟେ କ୍ୱାର୍ଟର ଭିତରେ ପଶୁଛନ୍ତି। ତ ଏଇଟାକୁ ସେ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି ଯେ ଆମେ କେଉଁ ନିୟମ ମାନିବୁ ନାହିଁ, ଆମର ସରକାର, ଆମେ ଯାହା ଚାହିଁବୁ ଯାହା ଘରେ ପଶିପାରିବୁ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଯେଉଁ କାଲି ଯେଉଁ ଏମ୍ଏଲ୍ଏ ନବୀନ ଜୈନ ଯେଉଁ ବନ୍ଧୁକ ଫୁଟେଇଛନ୍ତି ରାମନବମୀରେ, ଜୟ ଶ୍ରୀରାମ କହିବା ବ୍ୟକ୍ତି, ମାନେ ସବୁଠୁ ପୁରୁଷୋତ୍ତମ ବ୍ୟକ୍ତିଙ୍କ ରାମନବମୀରେ ବନ୍ଧୁକ ଫୁଟେଇଛନ୍ତି, ଭାଇଲେନ୍ସକୁ ମାନେ ଦେଖେଇଛନ୍ତି ଆଉ ବହୁତ ବହୁତ ମାନେ ପ୍ରାଉଡ଼ଲି ଡିସପ୍ଲେ କରିଛନ୍ତି ବନ୍ଧୁକ। ତାଙ୍କ ଉପରେ ଆକ୍ସନ୍ ନାହିଁ, ଆରେଷ୍ଟ ନାହିଁ, ସବୁ ଭିଡ଼ିଓଜ୍ ଅଛି, ସବୁ କିଛି ଅଛି, କିନ୍ତୁ ଆଙ୍କ ଉପରେ କ'ଣ ଫୋନ୍ରେ କ'ଣ ବାର୍ତ୍ତାଳାପ ହେଇଛି? ଏଇଟା ହେଉଛି ଆକ୍ଚୁଆଲି ତାଙ୍କର କାମ ହେଉଛି ସେ ନ୍ୟୁଜ୍ଟାକୁ ଦବେଇ ବିଜେଡ଼ି ନ୍ୟୁଜ୍, ବିଜେଡ଼ି ଏମ୍ଏଲ୍ଏଙ୍କ ଉପରେ ଚାପ ପଡ଼ିଛି କି ଆରେଷ୍ଟ ହେବେ, ସେଇଟାକୁ କେମିତି ହେଡ଼ଲାଇନ୍ସକୁ ଆଣିବେ, ତାଙ୍କର ଉଦ୍ଦେଶ୍ୟ ହେଉଛି ସେଇଟା, ସେ ହେଡ଼ଲାଇନ୍ସଟାକୁ କେମିତି ଚାପିବେ। ଆଉ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ସ ତା ପଛରେ ସେଇଥିରୁ ସେଇ କାମରେ ଲାଗିଗଲେଣି। ଆଜି ଦେଖିବେ ଆଉ ନବୀନ ଜୈନଙ୍କ ଉପରେ ବେଶୀ ନ ଆସିପାରେ, ଆଉ ଆଜିଠୁ ଆଜି ଆସିବ ଆମ ମ୍ୟାଡ଼ାମଙ୍କର, ମନୋରମା ମ୍ୟାଡ଼ାମଙ୍କର। ତ ଏଇଟା ହେଉଛି ସିମ୍ପଲ୍ ମାର୍କେଟିଂ ଷ୍ଟ୍ରାଟେଜି। ନିଜ ଇମେଜକୁ କେମିତି ଆଉ ଡ୍ୟାମେଜ୍ ନ ହଉ, ପର ଇମେଜଟାକୁ କେମିତି ଜବରଦସ୍ତ ଖରାପ କଲେ ଆମେ ବି ଭଲ, ଆମେ ଭଲ ଦେଖାଯିବୁ। ଏଇଟା ହେଉଛି ଷ୍ଟ୍ରେଟ୍ ଉଦ୍ଦେଶ୍ୟ, ଆଉ କିଛି ନାହିଁ।
ଗୋଟେ ବିଧାନସଭା ଚାଲିଥିବା ବେଳେ ଗୋଟେ ଡାଇଭର୍ଟ କରିବା ପାଇଁ ଇଏ ଯେମିତି ଆପଣ ବିରୋଧୀ ଦଳର ଅଛନ୍ତି, ବିରୋଧୀ ଦଳ ହିସାବରେ ଡମିନେଟ୍ କରିବା ପାଇଁ ଏମିତି ଗୋଟେ।
ଦେଖନ୍ତୁ, ବିଜେପି ଯେଉଁଠିକି ବି ଜିତିଛନ୍ତି, ସେ କେବେ ନିଜ ବଳରେ ଜିତନ୍ତିନି। ଦୁଇ ତିନିଟାକୁ ରାଜ୍ୟକୁ ଛାଡ଼ିଦେଲେ ସେ ପରକୁ ଧମକେଇକି, ପରକୁ ଭାଙ୍ଗିକି, ପରର ଶକ୍ତି କମ୍ କରେଇକି, ତାଙ୍କ ମନୋବଳ ଭାଙ୍ଗିକି ହିଁ ସେ ଜିତନ୍ତି। ତ ଦୁଇଟା ପ୍ରକାର ଅଛି ଇଲେକ୍ସନ୍ ଜିତିବାର, ଯେ ନିଜ ପରଫର୍ମାନ୍ସରେ ଜିତ ସତ କହିକି, ନହେଲେ ପରକୁ ଭାଙ୍ଗିଦିଅ, ନହେଲେ ପରକୁ ଧମକେଇ ଦିଅ, ପରକୁ ଏତେ ଏତେ କମଜୋର କରିଦିଅ ଯେ ସିଏ ଆଉ ଉଠି ନପାରୁ। ତ ତାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ କେମିତି ବିଜେଡ଼ି ଏମ୍ଏଲ୍ଏ ମାନଙ୍କୁ କମଜୋର କରିବା, ମନୋବଳରୁ ଭାଙ୍ଗି ନେବା, ତାଙ୍କୁ ଏତେ ଟର୍ଚର କରିବା ଯେ ବାଧ୍ୟତାରେ ସେ ସରେଣ୍ଡର କରିବେ ଆସିକି ବିଜେପିରୁ, ଆଉ ଫ୍ୟୁଚରରେ ତାଙ୍କୁ ଜିତିବାକୁ ସୁବିଧା ହେବ। ଏଇଟା ହେଉଛି ଉଦ୍ଦେଶ୍ୟ। ନ୍ୟୁଜ୍କୁ ଡାଇଭର୍ଟ କରିଛନ୍ତି। ତାଙ୍କ ନିଜ ଏମ୍ଏଲ୍ଏ କେବେ ଆରେଷ୍ଟ ହେବେ, ସେ ଆରେଷ୍ଟ ହେଇକି ବେଲ୍ ପାଇଯାଆନ୍ତୁ, ଆମେ କିଛି ଦୁଃଖ ନାହିଁ, କିନ୍ତୁ ନିୟମ ତ ଲାଗୁ ତାଙ୍କ ଉପରେ, ନ୍ୟାୟ ତ ହଉ, ଦେଖିବା କେତେ କ'ଣ କରୁଛନ୍ତି। କିନ୍ତୁ ଏଇଟା ନ୍ୟୁଜ୍ ଡାଇଭର୍ଟ କରିବାକୁ ଏଇଟା ଗୋଟେ ଷ୍ଟ୍ରାଟେଜି, ଆଉ କିଛି ନାହିଁ।